ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଆଉ ମୋ କଥା ତ ଜାଣିଥିବେ, ମୁଁ କହିବି କ'ଣ। ଆଉ ମୁଁ କିଛି ଭିଡ଼ିଓ ଦେଖେଇବି ଆପଣଙ୍କୁ, ଜମା ବି ସ୍କିପ୍ କରିବେ ନା, ଦେଖିବେ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ରଖନ୍ତୁ, ସବୁ ପ୍ରଥମେ ଦେଖିପାରିବେ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ କରିବେ। ଆଉ ହଁ, ସାଙ୍ଗମାନେ ତ ସେୟାର କରିବେ। ଆଉ ସମସ୍ତେ ଉପାସନା ଦିଦିଙ୍କୁ ଜାଣିଥିବେ, ଆଉ ତାଙ୍କ ନାଁ ହେଲା ଉପାସନା ମହାପାତ୍ର। ଆଉ ସେ ମୋତେ ହେଲ୍ପ କରିଛନ୍ତି, ଆମକୁ ବହୁତ ହେଲ୍ପ କରିଛନ୍ତି। ଆପଣମାନେ ଦେଖେଇବି କେମିତି ହେଲ୍ପ କରିଛନ୍ତି, ସବୁ କ'ଣ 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 ଦେଇଛନ୍ତି। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଓଡ଼ିଶା ଭାଇ ଭଉଣୀମାନେ, ମୁଁ ଆଗ ବ୍ଲଗ୍ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା, ଆଜି ଆଲୋଚନା କରିବା। ଆମ ବାପା ଏକ୍ସପାୟାର କରିବାର 3 ଦିନ ହେବ, 4-5 ଦିନ ହେବ। ଉପାସନା ଦିଦି ଆସିଲେ, ଆଉ ତାଙ୍କ ପିତାଙ୍କ ନାଁ ହେଉଛି ନୀଲିମା ପାତ୍ର, ଆଉ ତାଙ୍କ ଦାଦାଙ୍କ ନାଁ ହେଉଛି ବେବୁ ମହାପାତ୍ର। ତ ସିଏ ଆସିଲେ ଉପାସନା ଦିଦି, ଆଉ ଆମକୁ ବହୁତ ହେଲ୍ପ କରିଛନ୍ତି, ଆଉ ବହୁତ ସାହାଯ୍ୟ ମଧ୍ୟ କରିଛନ୍ତି। ଆଉ ମୋତେ ଆସିଲେ ବହୁତ କାନ୍ଦ ବାବା କଲେ, ଆଉ ଆମ ଘର ଲୋକ ବହୁତ କାନ୍ଦ ବାବା କଲେ, ଦିଦି ଆଉ ମା। ଆଉ ଆପଣମାନେ ଦେଖେଇଛି ଏଇ ଭିଡ଼ିଓ ମାଧ୍ୟମରେ, ଦେଖନ୍ତୁ। ଆଉ ବହୁତ କାନ୍ଦ, ବହୁତ ପୁରା ଭାଙ୍ଗି ପଡ଼ିଲେ। ତ ଆପଣମାନେ ଦେଖୁଛି, ଆପଣମାନେ ଦେଖନ୍ତୁ, ଏ ଫଟୋ ଦେଖନ୍ତୁ, ଏ ସାଇଡ଼୍ରେ ଲଗେଇଦେବି, ଏପଟେ ଲଗେଇଦେବି, ଆପଣମାନେ ଦେଖନ୍ତୁ। ଆଉ ମୋତେ ପଚାରିଲେ କ'ଣ ତମ ଦରକାର, ତ ମୁଁ କହିଲି ଦିଦି ମୋର ମୁଁ ତ ଯାଇ ଆସିପାରୁନି, ମୋର ହ୍ୱିଲଚେୟାର ଦରକାର, ମୋର ଆଉ କିଛି ଦରକାର ନାହିଁ। ଆଉ ମୋର କିଛି ଦରକାର ନାହିଁ, ମୋର ହ୍ୱିଲଚେୟାର ଦରକାର। ତ ମୋର କେଉଁ ଭଲ ଡକ୍ଟରଙ୍କ ପାଖରେ ନେଇକି ଦେଖା, ମୁଁ କେମିତି ଭଲ ହେବି, ଏତିକି ତ କହିଛି। ଆଉ ବାପାଙ୍କ ସ୍ୱପ୍ନ ଥିଲା, ବହୁତ ସ୍ୱପ୍ନ ଥିଲା। ତ ଆଗେ ଇଲେକ୍ସନରେ ବହୁତ ଆମ ବାପା ବହୁତ ଇଏ କରିଛନ୍ତି, ଚେଷ୍ଟା ମଧ୍ୟ କରିଛନ୍ତି, କିଛି ହେଲ୍ପ ମିଳିଲା ନାହିଁ। ଏବେ ନୂଆ ସରକାର ଯେଉଁ ଆସିଲେ, ଏବେ କିଛିଟା କିଛିଟା ମିଳିଛି, ଆଉ କିଛି ମିଳିନାହିଁ। ହଁ, ଯେଉଁଦିନ ଦେଖିକି ଗଲେ ତା ପରଦିନ ମୋତେ ହ୍ୱିଲଚେୟାର ଦେଲେ। ଆଉ ଯେଉଁଦିନ ଆସିଲେ ସେଇଦିନ 5000 ଟଙ୍କା ପୁରସ୍କାର ନୁହଁ, 5000 ଟଙ୍କା ଦେଲେ, ସାହାଯ୍ୟ କଲେ। ଆଉ ମାନେ କ୍ୟାମେରା ବାଲା ଆସିଥିଲେ, ସେ ବି ଫଟୋ ଉଠେଇଲେ, ଆଉ ବହୁତ ଇଏ କଲେ, ବହୁତ ସାହାଯ୍ୟ କରିଛନ୍ତି ବର୍ତ୍ତମାନ। ଆଉ ତାଙ୍କ ଭିଡ଼ିଓ ଦେଖିପାରୁଥିବେ, ଦେଖନ୍ତୁ ଆପଣମାନେ କେମିତି ଦିଦି କାନ୍ଦୁଛନ୍ତି ଆଉ କେମିତି କ'ଣ କହୁଛନ୍ତି ଶୁଣନ୍ତୁ।
ଯାହାକୁ ପଠେଇବ।
ଏବେ ଆପଣମାନେ ଦେଖିଲେ କେମିତି କ'ଣ ହେଲା, ଆପଣମାନେ ଦେଖିଲେ। ଆଉ ବହୁତ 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 ଧନ୍ୟବାଦ ଉପାସନା ଦିଦି, ବହୁତ ବହୁତ ଧନ୍ୟବାଦ ଆମକୁ ହେଲ୍ପ କରିଥିବାରୁ। ଆଉ ଆପଣମାନେ ତ ଜାଣିଥିବେ, ସେ ବହୁତ ହେଲ୍ପ କରନ୍ତି ଲୋକଙ୍କୁ। ଆଉ ପିସ୍।
Support, like, share, comment, subscribe କରିବେ। ଆଉ ଦିଦି ବହୁତ କାନ୍ଦୁଛନ୍ତି ତାଙ୍କ ଆଗରେ। ଆଉ thank you. ଏ ଭିଡ଼ିଓଟା ବହୁତ ମାତ୍ରା ଏ ଭିଡ଼ିଓଟା ପହଞ୍ଚିବା ଦରକାର, ତ ସେୟା କୁହନ୍ତୁ। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ ଟିକେ। ଆମେ ଯାଇ ଆସିବନି, ଆପଣମାନେ ତ ଜାଣିଥିବେ। ଆମ ଡେଲି ବ୍ଲଗ୍ ଆସିବ, କାହିଁକିନା ଏବେ ନୁହଁ, ମୁଁ ଭିଡ଼ିଓ ରଖିଛି, ବ୍ଲଗ୍ ରଖିଛି, ତାକୁ ଆପଣମାନେ ଦେଖେଇବି। ତାପରେ ଦେଖେଇଲା ପରେ ମୋ ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଆସିବ, କ'ଣ ହେଲା କ'ଣ ନାହିଁ, ଡେଲି ଖାଇଲି, ଡେଲି ପିଇଲି, ସବୁ ପକେଇଲି। ଆଉ ଆପଣମାନେ ତ ଜାଣିଥିବେ ମୁଁ ଠିକ୍ ଯାଇ ଆସିପାରୁନି। ଆଉ ଆମ ଘର ବହୁତ ଦୁଃଖିତ। ଆଉ ହେଲ୍ପ କରିଛନ୍ତି, ବହୁତ ହେଲ୍ପ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ହେଲ୍ପ କରିଥାନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ଚିହ୍ନିଛନ୍ତି, ଜାଣିଛନ୍ତି, ସେମାନେ କମେଣ୍ଟ କରନ୍ତୁ ଆମେ ଦେଖିଛୁ ବୋଲି। ଆଉ ଯେଉଁମାନେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଆଉ ବହୁତ ହେଲ୍ପ କରନ୍ତୁ, ବହୁତ ଇଏ କରନ୍ତୁ, ଆଉ ବହୁତ ଚେଷ୍ଟା କରନ୍ତୁ, ହେଲ୍ପ କରିବା ଦରକାର। ଆଉ thank you very much ଦିଦି। ଆଉ ଏଇଟା ମୋ ନାଁ ରୂପମ, ଆମ ଭିଡ଼ିଓ କରୁଛି, ଆପଣମାନେ ଦେଖନ୍ତୁ, ଜାଣନ୍ତୁ, ଚିହ୍ନନ୍ତୁ। ଆଉ ମୁଁ ଆପଣମାନେ ଆଉ ଉପାସନା ଦିଦି, ମୁଁ ଆପଣଙ୍କୁ ବହୁତ ଓଡ଼ିଶା ଲୋକଙ୍କୁ ଜଣାଇବାକୁ ଚାହୁଁଛି, ଯିଏକି ଆପଣ ମୋତେ ହେଲ୍ପ କରିଛନ୍ତି ଆଉ ବହୁତ ସାହାଯ୍ୟ ମଧ୍ୟ କରିଛନ୍ତି, ସେଇଥିପାଇଁ ଧନ୍ୟବାଦ। ମୁଁ ସାରା ଜୀବନ ଆପଣମାନଙ୍କ ପାଖରେ ଋଣୀ ହେଇକି ରହିବି। ଆଉ ମୋତେ ସାହାଯ୍ୟ କରନ୍ତୁ, ଆଉ ମୋତେ ହେଲ୍ପ କରିଛନ୍ତି ସତ, କିନ୍ତୁ ଏଇ ଭିଡ଼ିଓଟା ଗଭର୍ଣ୍ଣମେଣ୍ଟ ପାଖକୁ ପହଞ୍ଚିବା ଦରକାର, ଯେଉଁଟାକି ମୋ ଜାଣିବା ଦରକାର ଯେମିତି ମୁଁ ଭଲ ହେବି। ଠିକ୍ ଯାଇ ଆସିପାରୁନି, ଆପଣମାନେ ତ ଜାଣିଥିବେ, ଆଉ ଠିକ୍ ଯାଇ ପାଉନି। ଆଉ ସେଇଥିପାଇଁ କହୁଛି ମୁଁ ଭଲ ହେବି, ଭଲ ଡକ୍ଟର ଆଉ ଭଲ ହସ୍ପିଟାଲରେ ଦେଖା ହେବା ଦରକାର। ଆମକୁ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ହଁ, ଏଇ ଭିଡ଼ିଓ ଫଟୋ ଦେଖିପାରୁଥିବେ, ଏଇ ସାଇଡ଼୍କେ ଲଗେଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ଧନ୍ୟବାଦ, ମୁଁ ବହୁତ ଧନ୍ୟବାଦ କହୁଛି, କାହିଁକିନା ମୋର ମାନେ କଥା କହିବା ଅଭ୍ୟାସ ନାହିଁ, ତ ସେଥିପାଇଁ ଟିକେ ଇଏ ହେଇଯାଉଛି। ଆଉ ସାରା ଜୀବନ ମୁଁ ଏମିତି ଖୁସି ରହିବାକୁ ଚାହୁଁଛି ଯେ ଯେଉଁଟାକି ମୋ ଲାଇଫ୍ ଚେଞ୍ଜ ହେଇପାରିବ। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ପ୍ଲିଜ୍ ସପୋର୍ଟ, ଲାଇକ୍, ସେୟାର କରିବେ। ଆଉ ବହୁତ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ, କାହିଁକିନା ମୋର ହେଲ୍ପ କଲେ ତ କ୍ୟାମେରା ବାଲା ଆସିଲେ ଆଉ ବହୁତ ହେଲ୍ପ କଲେ। ତ ସିଏ ଆସିଥିଲେ ଫଟୋ ଉଠାଇବା ପାଇଁ, ମୁଁ ତାକୁ ଜାଣିଛି, ଚିହ୍ନିଛି, ତ ମୁଁ ତାଙ୍କଠୁ ଫଟୋ ଆଣିକି ଲଗେଇଛି। ଆପଣମାନେ ତ ଜାଣିଥିବେ କ୍ୟାମେରା ଭଲ ଫଟୋ ଉଠିବ। ମୋ ଫୋନ୍ରେ ବି ମୁଁ ଭିଡ଼ିଓ ସୁଟ୍ କରିଥିଲି। ତ ଏମିତି ଦୁଃଖ ଟାଇମ୍ ଆସିଲା ଯେ କି ମୋ ସ୍ୱପ୍ନ ମୋ ଅଧା ରହିଗଲା, ଆଉ ବହୁତ ଅଧା ରହିଗଲା। ଆଉ କ'ଣ କରିବା, ଭାଗ୍ୟ ଯାହା ଥିଲା ସେୟା ହିଁ ହେଲା। ଆଉ ମୁଁ ବି କେବେ ଭାବିନଥିଲି ଯେ ବାପା ଆମକୁ ଏତେ ଶୀଘ୍ର ଛାଡ଼ିକି ପଳେଇବେ ବୋଲି।
ତ ବହୁତ ଦୁଃଖ କଥା ଏଇଟା। ସେଇଥିପାଇଁ ଉପାସନା ଦିଦି ସାହାଯ୍ୟ କଲେ, ବହୁତ ହେଲ୍ପ କଲେ। ତମ କଥାଟା କହିବାର ଅଭ୍ୟାସ ନଥିଲା, ସେଇଥିପାଇଁ ଟିକେ କଥା ମାନେ ସ୍ପିଡ଼ ହେଉନି। ତ ଯଦି ମୁଁ କିଛି ଖରାପ କଥା କହିଥିବି, ତାହେଲେ କ୍ଷମା କରିଦେବେ। ଆଉ ଭିଡ଼ିଓ ଦେଖିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗେ ତାହେଲେ କମେଣ୍ଟ କରିବେ। ଆଉ ହଁ, ସାଙ୍ଗମାନେ ତତେ ସେୟାର କରିବାକୁ ଜମା ଭୁଲିବେନି। ଆଉ ହଁ, ସାଙ୍ଗମାନେ ତତେ ସେୟାର କଲେ ସେୟାର ବଟନ୍ ମାରିକି ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଟିକେ ଦେଖା ହେବ ନେକ୍ସଟ ବ୍ଲଗ୍ରେ।